ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଏବଂ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଚାହୁଁଥିବେ ଆପଣମାନେ ସମସ୍ତ ଗଛଲତାର ଔଷଧୀୟ ପ୍ରୟୋଗ ବିଧି ଜାଣିବା ପାଇଁ, କିନ୍ତୁ ସେସବୁ ଆପଣମାନେ ଜାଣିପାରୁନାହାନ୍ତି। କିନ୍ତୁ ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ସମସ୍ତ ଦେଖନ୍ତୁ, ଏହି ଦୁନିଆରେ ଯେତେ ମଧ୍ୟ ଛୋଟିଆଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଗଛଲତା ଅଛି, ସେସବୁର ଔଷଧୀୟ ପ୍ରୟୋଗ ବିଧି ଆପଣମାନେ ଜାଣିପାରିବେ। ଏମିତି ଗୋଟିଏ ୱେବସାଇଟ୍ ବିଷୟରେ କହିବି, ଯେଉଁ ୱେବସାଇଟ୍ରେ ଆପଣମାନେ ବନୌଷଧି ବିଜ୍ଞାନ ବିଷୟରେ ସବୁକିଛି ଜାଣିପାରିବେ। ବନୌଷଧି ବିଜ୍ଞାନ ଅର୍ଥାତ୍ ଦେଖନ୍ତୁ, ଗୋଟିଏ ଗଛର ତାହାର ଔଷଧୀୟ ଗୁଣ ଏବଂ ତାହାର ତାନ୍ତ୍ରିକ ଗୁଣ, ଏହିସବୁ ବନୌଷଧି ବିଜ୍ଞାନରେ ଲେଖା ହୋଇଥାଏ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ୱେବସାଇଟ୍ଟି ଦେଖାଯାଉଛି, ଏଇଟା ହେଉଛି ସେଇ ବନୌଷଧି ବିଜ୍ଞାନ। ଏଠି ଆପଣମାନେ ସମସ୍ତ ଗଛର ଔଷଧୀୟ ପ୍ରୟୋଗ ବିଧି ତଥା ଏହାର ତାନ୍ତ୍ରିକ ପ୍ରୟୋଗ ବିଧି ସବୁକିଛି ଜାଣିପାରିବେ। ଆପଣମାନଙ୍କୁ କୌଣସି ବି ବହି କିଣିବା ଦରକାର ନାହିଁ କିମ୍ବା କୌଣସି ପୋଥି ଖୋଜିବାର ଦରକାର ନାହିଁ। ଆପଣମାନେ କେବଳ ନିଜ ମୋବାଇଲରେ ଏହି ୱେବସାଇଟ୍ଟି ସର୍ଚ୍ଚ କରନ୍ତୁ କିମ୍ବା ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ସେହି ଲିଙ୍କ୍ କ୍ଲିକ୍ କରନ୍ତୁ, ଆପଣମାନେ ଏହି ୱେବସାଇଟ୍କୁ ଚାଲିଯିବେ। ତାପରେ ଆପଣମାନେ ଦେଖିବେ ଏହି ୱେବସାଇଟ୍ରେ ନିମ୍ବ ଗଛଠୁ ଆରମ୍ଭ କରିକି ଆପଣମାନଙ୍କର ଯେକୌଣସି ଗଛ, କହିଲି ପରେ ଦୁନିଆର ଯେକୌଣସି ଗଛ ବିଷୟରେ ଏହି ୱେବସାଇଟ୍ରେ ଲେଖା ଅଛି। ହୁଏତ ଆପଣମାନେ କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲରେ ସର୍ଚ୍ଚ କଲେ ବାହାରିବ ନାହିଁ, ତେଣୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ତାହାର ଲିଙ୍କ୍। ଆପଣମାନେ ସେଇଟା ଟାଇପ୍ କରନ୍ତୁ କିମ୍ବା ସେଇଠି କ୍ଲିକ୍ କଲେ ଆପଣମାନେ ଅଟୋମେଟିକଲି ରିଡାଇରେକ୍ଟ ହେଇକି ସେଇ ୱେବସାଇଟ୍କୁ ଚାଲିଯିବେ। ଦେଖନ୍ତୁ, ଏଠି ମନ୍ତ୍ର ଓଡ଼ିଆ ଲେଖା ହେଇଛି। ଏଠି କେବଳ ଆପଣମାନେ ଓଡ଼ିଆ ଭାଷାରେ ସବୁକିଛି ଜାଣିଯିବେ। ଯେହେତୁ ଆମେ ସମସ୍ତେ ଓଡ଼ିଆ, ତେଣୁ ଓଡ଼ିଆ ଭାଷା ପଢ଼ିବା ପାଇଁ, ଶୁଣିବା ପାଇଁ ସବୁଠାରୁ ବେଟର୍ ହେବ। ତେଣୁ ଏହି ୱେବସାଇଟ୍ରେ କେବଳ କେବଳ ଓଡ଼ିଆ ଭାଷାରେ ସବୁକିଛି ଲେଖା ହେଇଛି। ତେଣୁ ଆପଣ ସମସ୍ତେ ଏହି ଭାଷା ସବୁ ବୁଝନ୍ତି ଆଉ ସମସ୍ତେ ପଢ଼ିପାରନ୍ତି, ତେଣୁ ଆପଣମାନଙ୍କୁ କୌଣସି ଅସୁବିଧା ନାହିଁ। ଯଦି କୌଣସି ୱେବସାଇଟ୍କୁ ଯିବେ, ତାହେଲେ ଆପଣମାନେ ସେଠି କେବଳ ହିନ୍ଦୀ, ଇଂଲିଶ ଏକା ପାଇପାରିବେ, କିନ୍ତୁ ଏହି ମନ୍ତ୍ର ଓଡ଼ିଆରେ କେବଳ ଆପଣମାନେ ଓଡ଼ିଆ ଭାଷାରେ ସବୁକିଛି ପାଇପାରିବେ। ଆପଣମାନେ ଯେକୌଣସି ଗଛର ଔଷଧୀୟ ପ୍ରୟୋଗ ବିଧି ଜାଣିବାକୁ ହେଲେ ଆପଣମାନେ ଏହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତାପରେ ଆପଣମାନେ ସେହି ଔଷଧପତ୍ର ବିଷୟରେ ଜାଣିଯାଆନ୍ତୁ ଏବଂ ପ୍ରୟୋଗ ମଧ୍ୟ କରନ୍ତୁ। ଏହି ୱେବସାଇଟ୍କୁ ଭିଜିଟ୍ କରିବାକୁ ହେଲେ ଆପଣମାନଙ୍କୁ କିଛି ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏଇଟା ବିନା ମୂଲ୍ୟରେ। ଆଉ ଆପଣମାନେ ଭାବିବେ ଯେ ନା, ଟଙ୍କା କଟିଯିବ, ଇଏ କଟିଯିବ, ସେମିତି କିଛି ହେବ ନାହିଁ। ଏଇଟା କେବଳ ଗୋଟିଏ ୱେବସାଇଟ୍, ଆଉ ଏହି ୱେବସାଇଟ୍ରେ ଯାହା ମଧ୍ୟ ଲେଖା ଅଛି ସେସବୁ କେବଳ ଆପଣମାନଙ୍କ ପଢ଼ିବା ପାଇଁ ଏକା ଲେଖା ଅଛି, ଆଉ କୌଣସି ଏମିତି ଉଲ୍ଟା ସିଧା ନାହିଁ।